ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ବିଷୟରେ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମ ଆଖି ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଯଦି ଆଖିଟି ଆଖି ବଦଳରେ କ୍ୟାମେରା ହେଇଥାନ୍ତା, ତେବେ ସେହି କ୍ୟାମେରାଟି କେତେ ମେଗାପିକ୍ସେଲ ରହିଥାନ୍ତା? ଏବଂ କ'ଣ ଆପଣ ଜାଣିଛନ୍ତି କି ଆମ ଗୋଟିଏ ଆଖିର ଓଜନ କେତେ ଗ୍ରାମ ଅଟେ? ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ବିଷୟରେ। ଯଦି ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବାର ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ଫ୍ରେଣ୍ଡସ୍, ଆମର ଗୋଟିଏ ଆଖି ପ୍ରାୟ 12 ଲକ୍ଷ ଫାଇବର ବା ତନ୍ତୁରେ ତିଆରି ହୋଇଥାଏ। ଗୋଟିଏ ସାମାନ୍ୟ ସୁସ୍ଥ ମନୁଷ୍ୟର ଆଖି ପ୍ରାୟ 1 କୋଟି ରଙ୍ଗକୁ ଚିହ୍ନିବାର କ୍ଷମତା ରହିଥାଏ। ଆଜ୍ଞା ହଁ, ଯଦି ଆପଣ ସୁସ୍ଥ ଏବଂ ଆପଣଙ୍କ ଆଖିଟି ସୁସ୍ଥ ଥାଏ, ତେବେ ଆପଣ ଗୋଟେ ଗୋଟିଏ ରଙ୍ଗକୁ ଚିହ୍ନିବାର ଶକ୍ତି ଆପଣଙ୍କ ଆଖିରେ ରହିଥାଏ। ଯଦି ଆପଣଙ୍କର ଆଖି ଆଖି ବଦଳରେ ଗୋଟିଏ କ୍ୟାମେରା ହୋଇଥାନ୍ତା, ତେବେ କେତେ ମେଗାପିକ୍ସେଲ ହୋଇଥାନ୍ତା? ଯଦି ଆପଣଙ୍କର ଆଖି ଆଖି ବଦଳରେ ଗୋଟିଏ କ୍ୟାମେରା ହୋଇଥାନ୍ତା, ତେବେ ସେହି କ୍ୟାମେରାର କ୍ଷମତା ବା ମେଗାପିକ୍ସେଲ ପ୍ରାୟ 576 ମେଗାପିକ୍ସେଲର ବରାବର ରହିଥାନ୍ତା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମନୁଷ୍ୟର ଆଖି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଆକାରରେ ହିଁ ରହିଥାଏ ଏବଂ ମନୁଷ୍ୟର ବୟସ ବଢ଼ିବା ସହିତ ଆଖିରେ ଥିବା ଲେନ୍ସଟି ଧୀରେ ଧୀରେ ମୋଟା ହୋଇଯାଇଥାଏ, ଯେଉଁଥିପାଇଁ 40ରୁ 45 ବର୍ଷ ପରେ ଦେଖିବାରେ ଅସୁବିଧା ହୁଏ, ଯେଉଁଥିପାଇଁ ପ୍ରାୟତଃ ଚଷମା ବ୍ୟବହାର କରିବା ପାଇଁ ପଡ଼ିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦିନର ପ୍ରାୟ 10% ଭାଗ ଆମେ ଆଖି ମିଟିମିଟ କରିବାରେ ଅତିକ୍ରମ କରିଥାଉ। ଗୋଟିଏ ରିସର୍ଚ୍ଚର ଅନୁସାରେ ପ୍ରାୟ ଗୋଟିଏ ମଣିଷ ଗୋଟିଏ ମିନିଟରେ ପ୍ରାୟ 12ରୁ 3 ଥର ଆଖି ମିଟିମିଟ କରିଥାଏ। ସେହିପରି ଗୋଟିଏ ଦିନରେ 10,000 ଥର ଏବଂ ପ୍ରାୟ ଗୋଟିଏ ବର୍ଷରେ 3.5 କୋଟିରୁ ଅଧିକ ଥର ନିଜର ଆଖିକୁ ମିଟିମିଟ କରିଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ମନୁଷ୍ୟର ଗୋଟିଏ ଆଖିର ଓଜନ ମାତ୍ର 8 ଗ୍ରାମ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ସମୟରେ ଆମ ଦୁନିଆରେ 4 କୋଟିରୁ ଅଧିକ ଲୋକ ଚକ୍ଷୁହୀନ ବା ଅନ୍ଧ ଅଟନ୍ତି ଏବଂ ପାଖାପାଖି ଏତିକି ଲୋକ ଚକ୍ଷୁଜନିତ ସମସ୍ୟାରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଏବଂ ଆଖି ବିଷୟରେ ଲାଷ୍ଟ ଏବଂ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି କି ଆପଣଙ୍କର ଆଖି ପତା ବା ଆଇବ୍ରୋଟି ପ୍ରତି 64 ଦିନରେ ଥରେ ବଦଳିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣ ଏହି ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।